ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଏବେ ଗାଧେଇକି ପୂଜା ପୂଜି ସରିକି ଏବେ ରେଡ଼ି ହେଇଗଲି। ତ ଆଜି ସକାଳେ ଜଳଖିଆରେ ଇପି ବନେଇଥିଲି, ତ ସେମାନେ ସମସ୍ତେ ଖାଇସାରିଲେଣି। ମୋ ପାଇଁ ମୁଁ ଚକୁଳି ପିଠା ବନଉଛି। ଆଉ ସିଆଡ଼େ କପଡ଼ା ବି ମେସିନରେ ପଡ଼ିଛି, ୱାସିଂ ମେସିନରେ। ତ ଚାଲନ୍ତୁ ପିଠା ବନେଇ ନେବା। ଇଏ ଦେଖନ୍ତୁ, ଚକୁଳି ପିଠା ବନଉଛି। ତ ଏବେ ପିଠା ମୁଁ ଜଳଖିଆରେ ମୁଁ ପିଠା ଖାଇବି। ସେମାନେ ଇପି ତ ଖାଇକି ଡ୍ୟୁଟି ପଳେଇଲେ ସେ। ଆଉ ପୁଅର ତ ଆଜି ସ୍କୁଲ ଛୁଟି, ତ ସେ ଖାଇକି ପଢ଼ୁଛି। ଆଉ ଚାଲନ୍ତୁ ଏବେ ବନେଇ ନେବା ଆଉ ଖାଇ ବି ନେବା। ଖାଇକି ପୁଣି ସିଆଡ଼େ କପଡ଼ା ବି ପଡ଼ିଛି। ଇଏ ଦେଖନ୍ତୁ ଚକୁଳି ପିଠା। ଆଉ ତା ସାଙ୍ଗକୁ କ'ଣ ଖାଇବି ମୁଁ କିଛି ବି ଏବେ ଯାଏ କରିନି। ପିଠା କରିନେଉଛି ଆଗ। ହଁ, ଆଉ ଇଏ କାଲିର ବିରି ଚାଉଳ ବାଟା ହେଇ ବାଟିଥିଲି, ତ କାଲି ବନେଇଥିଲି ରାତିରେ ପିଠା, ଚିକେନ୍ ଖିଆ ହେଇଥିଲା। ଆଉ କିଛି ଆଣ ବଞ୍ଚି ଯାଇଥିଲା, ତ ସେଇ ଆଣରେ ମୁଁ ଏବେ ମୋ ପାଇଁ ପିଠା ବନେଇ ଦେଉଛି। ତ ଖାଇକି ପୁଣି ରୋଷେଇ ହେବ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା, ପୁଣି ରୋଷେଇ କରିବା। ଇଏ ଦେଖନ୍ତୁ, ଆଜି ରୋଷେଇ ଭାତ ହେଇଗଲା, ଆଉ ଏ ବାଇଗଣ ଭଜା କରିକି ରଖିଦେଇଛି, ଆଉ ଏପଟେ ଝୁଡ଼ଙ୍ଗ ଆଳୁ ଭଜା ବି ଅଛି, ବନେଇ ଦେଇଛି, ଆଉ ଡାଲି ବି ବନେଇ ଦେଇଛି। ତ ରୋଷେଇ ଏବେ ସରିଗଲାଣି। ଆଉ ହେଉଛି କ୍ଷୀର ବସେଇ ଦେଇଛି। ଏବେ ରୋଷେଇ ସରିଗଲା, ତ ପୁଅକୁ ଗାଧେଇକି ଖୋଇବି ଖାଲି, ବାକି କାମ ତ ସରିଯାଇଛି। ମେସିନରେ କପଡ଼ା ପଡ଼ିଥିଲା। ଆଜି ଖରା ବି ବହୁତ ଅଛି, କାଲି ଏତେ ଖରା ନଥିଲା, ଆଜି ବହୁତ ଖରା ବି ଅଛି। ତ କପଡ଼ା ସବୁ ଶୁଖେଇ ଦେଇଛି। ଆଉ କେତେ ଯାକ ବାସନ ସବୁ ପଡ଼ିଥିଲା, ଏତିକି ଯାକ ସବୁ ଯାକ ଧୋଇଲି, ଧୋଇକି ରଖିଦେଇଛି। ତ ଏବେ ଯାଉଛି ପୁଅକୁ ଗାଧେଇକି ଖୁଆଇଦେବି, ପୁଣି ଆମେ ଖାଇବୁ। ଆଉ ରସୁଣ ଟିକେ ଛଡ଼େଇବାକୁ ଭିଜେଇ ଦେଇଛି, ତ ସେଇଟା ସନ୍ଧ୍ୟାରେ ଛଡ଼େଇବି। ତ ଚାଲନ୍ତୁ ଏବେ ପୁଅକୁ ଗାଧେଇକି ଖୁଆଇ ଦିଏ, ତାପରେ ପୁଣି ଆମେ ଖାଇବୁ। କ'ଣ ଖାଉଛୁ ରେପୁ, ତୁ କହିଦେଲୁ ଟିକେ ସାଙ୍ଗମାନଙ୍କୁ।
ଭାତ, ଆଳୁ ଭଜା, ମାଛ, ଡାଲି।
ହାଏ ସାଙ୍ଗମାନେ କହିଦେଲୁ ଟିକେ।
ହାଇ ମାନେ।
ଜୋରରେ। ଏବେ ସାନ ପୁଅ ଖାଉଛି। ପୁଅ, ଏବେ ତୁ ଖାଇସାରିଲେ ଆମେ ଖାଇବୁ ନା? କହିଦେ, କହ ଏବେ ମୁଁ ଖାଉଛି, ତାପରେ ନନା, ମମି, ବାପା ସମସ୍ତେ ଖାଇବେ। ଚାଲନ୍ତୁ ପୁଅକୁ ଖୁଆଇ ନେବି, ପୁଣି ଆମେ ଖାଇବୁ। ଭାତ ଚାଲନ୍ତୁ ଖାଇ ନେବା। ଭାତ, ଡାଲି ଆଉ ବାଇଗଣ ଭଜା, ମାଛ ଭଜା, ଝୁଡ଼ଙ୍ଗ ଭଜା। ଚାଲନ୍ତୁ ଏବେ ଖାଇ ନେବା। ଆଉ ପୁଅ ତ ସାନ ପୁଅ ଖାଇସାରିଲାଣି, ଏବେ ଆମେ ସମସ୍ତେ ଖାଇବୁ। ଖାଇକି ପୁଣି ଶୋଇବା। ଉଠିଲେ ପୁଣି ଆଉ କ'ଣ କ'ଣ ସବୁ ହେବ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କହ।
ଏଇଟା ଖାଉଛି, ମୁଢ଼ି ଖାଉଛି।
ମୁଢ଼ି ଖାଉଛୁ?
ଆଉ ଲଙ୍କା ବି ଖାଉଛି।
ଆଉ ଲଙ୍କା ବି ଖାଉଛୁ?
ହଁ।
ତ ଦେଖନ୍ତୁ, ମୁଢ଼ି ମିକ୍ସଚର ପାଗ ଖାଉଛୁ।
ଦେଖନ୍ତୁ।
ଦେଖନ୍ତୁ, ହାଇ ଫ୍ରେଣ୍ଡସ୍ କହିଦେ।
ହାଇ।
ଜୟ ଜଗନ୍ନାଥ କହିଦେ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଏବେ ସନ୍ଧ୍ୟା ହେଇଗଲା, ମୁଢ଼ି ମିକ୍ସଚର ଖିଆ ହେଉଛି। ଇଏ ଦେଖନ୍ତୁ, ମୁଢ଼ି ମିକ୍ସଚର ପାଗ ହେଇଛି ସନ୍ଧ୍ୟା ଟାଇମ୍। ତ ଚାଲନ୍ତୁ ଖାଇ ନେବା ମୁଢ଼ି ମିକ୍ସଚର, ତାପରେ ପୁଣି ରୋଷେଇ ହେବ ରାତି ପାଇଁ। ଆଜି ରାତିରେ ମଟର ଆଳୁ ସିଝେଇ ଦେଇଛି, ଅଟା ଚକଟି ଦେଇଛି।
ଆଉ ରୋଷେଇ ହେବ। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁଣି ରୋଷେଇ କରିବି। ଚାଲନ୍ତୁ, ପ୍ରଥମେ ଖାଇ ନେବା। ଇଏ ଦେଖନ୍ତୁ, ଏବେ ମସଲା କଷୁଛି। ଇଏ ମଟର ଆଳୁ ସିଝେଇ ଦେଇଛି। ମୁଁ ମଟର ଆଳୁ ସିଝେଇଲା ବେଳେ ହଳଦୀ ପାଉଡ଼ର ଆଉ ଲୁଣ ଆଉ ତେଜପତ୍ର ଗୋଟେ ଦୁଇଟା ସିଝେଇ ଦେଇଥାଏ ମଟର ଆଳୁ ସାଙ୍ଗରେ। ତ ସେଇଟା ହେଉଛି ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ସେଥିରେ ଯେଉଁ ପାଣିଟା ଥାଏ, ମୁଁ ଫିକେନି। ତ ସେଇ ପାଣିରେ ହିଁ ମୁଁ ମୋ ତରକାରୀଟା ବନେଇ ନିଏ। ତ ସେଇଥିପାଇଁ ବୋଲିକି ମୁଁ ସେଥିରେ ତେଜପତ୍ର ଆଉ ହଳଦୀ ଲୁଣ ଦେଇ ଦେଇଥାଏ। ଆଉ ଇଏ ଦେଖନ୍ତୁ, ମସଲା ଏପଟେ ରେଡ଼ି କରୁଛି। ମୁଁ ଗୋଟେ ସିଟି ପ୍ରେସରରେ ଲଗେଇଥିଲି। ମଟର ଆଳୁ ଭିଜେଇ ଦେଇଥିଲି, ପ୍ରାୟ 2-3 ଘଣ୍ଟା ଭିଜେଇ ଦେଇଥିଲି ଆଉ ଗୋଟେ ସିଟି ଲଗେଇ ଦେଇଥିଲି ସିଝିବା ପାଇଁ। ତ ଏବେ ଆଉ ଗୋଟେ ସିଟି ମସଲା ସାଙ୍ଗରେ ସିଟି ଲଗେଇଦେବି, ତ ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଆଉ ମଟରଟା ମାନେ ପୁରା ସିଝି ଯାଇଥିଲେ ଭଲ ଲାଗିବ ଘୁଗୁନିଟା। ତ ଇଏ ଦେଖନ୍ତୁ, ମସଲା ଏବେ ରେଡ଼ି ହେଉଛି ଆଉ ରୁଟି ବନେଇବି। ତ ବନେଇ ନେବା ଏବେ। ମସଲାଟାକୁ କଷିବାକୁ ଟିକେ ଘୋଡ଼େଇ ଘୋଡ଼େଇକି ମସଲାଟା କଷିଲେ ବହୁତ ଶୀଘ୍ର ମସଲାଟା କଷି ହେଇଯିବ ଆଉ ତାର ଅଦା ରସୁଣର ସ୍ମେଲ୍ ବି ପଳେଇବ। ତ ଅଦା ମୁଁ ମଟର ଆଳୁ ତରକାରୀ କଲେ ହେଉଛି ଖାଲି ଗରମ ମସଲା ୟୁଜ୍ କରେ ଆଉ ଗରମ ମସଲା ପାଉଡ଼ରଟା ୟୁଜ୍ କରେ, ଆଉ କୌଣସି ମସଲା ୟୁଜ୍ କରେନି। ଅଦା ରସୁଣ ଜିରା ମସଲା ବାଟିକି ଦିଏ, ତ ବାସି ହେଇଯାଏ ମୋର ତରକାରୀ। ଆଉ ଲାଷ୍ଟରେ ଥଣ୍ଡା ଦିନ ଏବେ ଧନିଆ ପତ୍ର ମିଳିଯାଉଛି, ଧନିଆ ପତ୍ର ଟିକେ ଦେଇଦିଏ, ହେଇଯାଏ। ଦେଖନ୍ତୁ, ମସଲାରୁ ପ୍ରାୟ ତେଲ ବାହାରି ଆସିଲାଣି। ଏବେ ମଟର ଆଳୁକୁ ଦେଇଦେବା, ତାପରେ ପୁଣି ଟିକେ କଷି ନେବା ମଟର ଆଳୁ ଦେଇକି। ତାପରେ ପୁଣି ପାଣି ଦେଇ ଦେଇକି ସିଟି ଗୋଟେ ମରେଇଦେବା। ସିଟି ଗୋଟେ ମାରିଦେଲେ ଆଉ ମଟରଟା ଭଲ ସିଝି ବି ଯିବ ଶୀଘ୍ର। ଆଉ କେହି କେହି କଢ଼େଇରେ ବି ବନାନ୍ତି, ମଟର ଆଳୁକୁ ସିଝେଇ ଦିଅନ୍ତି ଆଉ କଢ଼େଇରେ ତାପରେ ତରକାରୀ ବନାନ୍ତି। ତ ମୋତେ ପ୍ରେସରରେ ହିଁ ବନେଇଲେ ଭଲ ଲାଗେ, ତ ମୁଁ ସେଥିପାଇଁ ପ୍ରେସରରେ ବନଉଛି। ଇଏ ଦେଖନ୍ତୁ, ଅଟା ଚକୁଟିକି ରଖିଦେଇଛି ଆଉ ସାନ ପୁଅ ତାର ରୁଟି କ୍ଷୀର ଖାଇବ। ଆଉ ପୁଅ, ତୁ କ'ଣ କରୁଛୁ କହିଦେଲୁ। ଖେଳୁଛୁ? କ'ଣ ଖେଳୁଛୁ?
ଠାକୁର ଗୀତ ଗାଉଛି।
ଠାକୁର ଗୀତ ଗାଉଛୁ? ଓହୋ। ଜୟ ହନୁମାନ କି
ଜୟ।
ହଁ, ଗଣପତି ବାପ୍ପା।
ଗଣପତି ବାପ୍ପା।
ଗଣପତି ବାପା ଆଣୁଛୁ? ଆଣେ। ଦେଖନ୍ତୁ, ମସଲା ହେଇଗଲା। ମୁଁ ଏବେ ଏଥିରେ ମଟର ଆଳୁ ଦେଇଦେଉଛି। ତ ମଟର ଆଳୁ ଦେଇକି ଟିକେ କଷି ନେବା। ତାପରେ ଆଉ ବାକି ପାଣି ତ ଅଛି ଏଥିରେ, ଆଉ କମ୍ ପାଣି ଦେଇକି ତାକୁ ତରକାରୀ ବନେଇଦେବା। ହଁ।
ये लो।
ये लूँ?
हाँ।
ଲେ। ଏବେ ଏବେ ହିନ୍ଦୀ ଟିକେ ଟିକେ କହୁଛି ବୋଲିକି ସବୁ କଥା ହିନ୍ଦୀରେ ଟିକେ କହୁଛି। ପୁଅ, କ'ଣ କହୁଛୁ ତୁ?
मैं ले लो।
ये लूँ?
हाँ।
ये क्या है?
ये गणपति बापा है।
गणपति बाप्पा है?
हाँ।
ଗଣପତି ବାପ୍ପା।
मोरया।
ଏଇ ପାଖକୁ ଆସିକିନା କହ।
ଗଣପତି ବାପ୍ପା ମୋରୟା।
ମଙ୍ଗଳ ମୂର୍ତ୍ତି।
ମୋରୟା।
हाँ। ये
मैं ले लो।
ये लूँ?
हाँ।
ये कौन है?
ये गणपति बापा है।
हाँ।
मम्मी।
हाँ।
मैं ये ले लो।
हाँ, ले लो।
नहीं दौजी।
हाकी।
हाँ।
नन्ना कहाँ गया?
नन्ना?
हाँ।
नन्ना स्कूल गया।
स्कूल गया?
हाँ।
पापा कहाँ गए?
पापा नन्ना पापा खाए।
पापा लेने गए हैं?
हाँ।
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 तू क्या खाया है?
कौन अंगूर।
ଓଡ଼ିଆରେ ବି କହିଦଉଛୁ ଟିକେ ହେଥିରେ।
हाँ।
क्या खाया है?
अंगूर।
अंगूर?
हाँ।
अच्छा।
अंगूर ଖାଇବି।
ଅଙ୍ଗୁର ଖାଇବୁ?
ହଁ।
ଟିକେ ନାଚିଦେଲୁ।
ଠାକୁରକୁ ଶୁଆଇ ଦଉଛୁ? ଠାକୁରକୁ ବସେଇ ଦେ।
ହଁ।
ବସେଇ ଦେ ଠାକୁରକୁ।
ସେ ଶୋଇ ପଇଲେ।
ଏବେ ତରକାରୀ ବସେଇଦେଲି, ଆଉ ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ତାପରେ ରେଡ଼ି ହେଇଯିବ ଆଳୁ ମଟର ତରକାରୀ।